ଜୟ ଶ୍ରୀ ଜଗନ୍ନାଥ। ପବିତ୍ର କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ଏବଂ କୁମାର ପୂର୍ଣ୍ଣିମା ଆଜି ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହେଉଛି। ଏଇ ଆମ ଓଡ଼ିଶାର କୁମାର ପୂର୍ଣ୍ଣମୀ ଘରେ ଘରେ ପାଳନ କରାଯାଏ। ମୁଖ୍ୟତଃ କୁମାରୀମାନେ ଏହି ପୂଜା ପାଳନ କରନ୍ତି। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଆଉ କୁମାର ପୂର୍ଣ୍ଣିମା ବିଷୟରେ ତ ବହୁତ କିଛି ଅଛି, କିନ୍ତୁ ମୁଁ ମୋର ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେଇଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ, ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯାହା ବି ଭିଡ଼ିଓରେ ମୋର ତ୍ରୁଟି ରହୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଦେଖନ୍ତୁ, ମୋ ହାତରେ ଆମ ଗେହ୍ଲା ଝିଅ ଆଭା କିପରି ମେହେନ୍ଦି ବନେଇ ଦେଉଛି। ତାର ତ ଦୁଇ ହାତ ପୁରା କଭର୍ ହେଇଯାଇଛି। ସକାଳୁ ସକାଳୁ ଆସି ସେ ମୋ ହାତରେ କରିଛି। ଆଉ କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେଇଯାଇଛି। ଆମ ଘରର ଝିଅ ମାନେ ସବୁ ଆଜି ଓଷା ବାର ବ୍ରତ କରିଛନ୍ତି। ଆଉ ସକାଳୁ ସକାଳୁ ଚଉରା ପୂଜା ସରି ଚଉରାକୁ ଆମର ଶଙ୍ଖା, ସିନ୍ଦୁର, ଗୁଆ, ପଇସା ଦେଇ ଆଉ କଳସ ସ୍ଥାପନ କରି, ଆଉ ଆମ ଏପଟର ବିଧି ଅଛି ଯେ ସବୁ ଯେଉଁ ଆମର ହେଇଥାଏ ଜହ୍ନି, କାକୁଡ଼ି ଆଉ ଭେଣ୍ଡି, ଏଗୁଡ଼ା ସବୁ ଘୋଡ଼ା କରାଯାଏ। ସେସବୁ କରାହେଇକି ଚଉରା ପାଖରେ ବସା ହେଇ କଳସ ପୂଜା ସରିଯାଇଛି। ଏହିପରି ଭାବରେ ଆମର ଉତ୍ସବଟିକୁ ପାଳନ କରାହେଉଛି। ତାପରେ ପରେ ଘରର ପୁଅମାନେ, ଯିଏକି ଆମ ଝିଅ ଭାଇମାନେ ସମସ୍ତେ ଚଉରାକୁ ସୁନ୍ଦର ତୋରଣ କରି ସଜେଇ ଦିଅନ୍ତି। ଆମର ସେଇ ସାଜସଜ୍ଜା ଚାଲିଛି। ପୁଣି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ପୁଣି। ଏହିପରି ଭାବରେ ଆମ ଘରେ ଆଜି କୁମାର ଉତ୍ସବ ପାଳିତ ହେଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭକାମନା, ଶୁଭେଚ୍ଛା। ଆଉ କୁମାର ପୂର୍ଣ୍ଣିମାର ଆଉ ଯାହା ବି କିଛି ଭିଡ଼ିଓ ରହିଲା, ସନ୍ଧ୍ୟାବେଳକୁ ଯାହା ଆମର ଚାନ୍ଦ ବନ୍ଦା ଆଉ ଯାହା ଆମର ସଜାସଜ୍ଜା ସବୁ କମ୍ପ୍ଲିଟ୍ ହେଲା ପରେ ପୁଣି ଗୋଟେ ସୁନ୍ଦର ବ୍ଲଗ୍ଟେ ମୁଁ ନେଇ ଆସିବି। ଆପଣମାନେ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆମର କ'ଣ ସଜାସଜି ଚାଲିଲା, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ। କାଟିଦେ ଆଉ ଟିକେ। ପଛରେ ଦେଇଦେ। ଛୋଟ ଛୋଟ ଭଲ ଦେଖାଯିବ ବା। ଲେମ୍ପଡ଼ ସକାଳୁ ପିଇ। ଆଣିନଥିବ କ'ଣ ହେଇଛି?